ଇଏ କରିବୁନି। କ'ଣ ଗୁଡ଼ା କ'ଣ ଏଇଟା? ଟିସୁ ପେପର ପଛ। ହଉ ଥାଉ। ହଁ, ପୋଛିଦେଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶାକୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋ ମୁହଁରେ କ'ଣ ସବୁ ଆଣି ପୋଛି ପକେଇଲା?
ଏଇଟା ମୋ ଲିର।
ଲିର।
ସିଏ କାଲି ବଳେଇ ପକେଇଲା।
ତ ଆପଣମାନେ ତ ଦୁଇଟା ପାର୍ଟ ଦେଖି ସାରିଲେଣି ମୋର ମ୍ୟାରେଜ୍ ଭିଡ଼ିଓର। ଗୋଟେ ଗଲା ଆମର ବାହାଘରର ଷ୍ଟାର୍ଟିଂ ଦେଖିଲେ, କାଲି ଦେଖିଲେ ହସ୍ତଗଣ୍ଠି ଜଷ୍ଟ ଥିଲା। ତ ଆଜି ଚାଲନ୍ତୁ ଥାର୍ଡ଼ ଏପିସୋଡ଼ଟା ଦେଖିନେବା। ତ ଥାର୍ଡ଼ ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ଅଲରେଡ଼ି ରେଡ଼ି କରିନେଇଛି। ମୁଁ କହିଲି କାଇଁ ଆଉ ଡେରି କରିବାନି, ଯେଉଁଟା ଚାଲିଛି ଚାଲୁ, ସମସ୍ତେ ଦେଖିଦିଅନ୍ତୁ, ସେମାନଙ୍କୁ ଟିକେ ମାନେ ଶାନ୍ତି ଲାଗୁ କି ନାଇଁ ଆମେ କମ୍ପ୍ଲିଟ୍ ଦେଖିଛୁ। ତ ଆଜି ଷ୍ଟାର୍ଟ ହେବ ଯେଉଁ ହସ୍ତଗଣ୍ଠି ଆମର ରହିଯାଇଥିଲା, ସେଇଠୁ ଆରମ୍ଭ ହେବ। ଆଉ ଆଜି ଏ ପାର୍ଟଟା ପୁରା ଏଣ୍ଡ ହେଇଯିବ, ମାନେ ପୁରା ବିଦାୟ ପର୍ଯ୍ୟନ୍ତ ଏଇ ପାର୍ଟଟା ମୁଁ ଆଜି ପୁରା ଏଣ୍ଡ କରିନେବି। ତ ବାହାଘର ଭିଡ଼ିଓର ପାର୍ଟ ଆପଣ 1, 2, 3 କରିକି ପୁରା ପୁରା ଦେଖି ନିଅନ୍ତୁ। ଯେଉଁମାନେ 2 ଦେଖିଛନ୍ତି, 1 ଦେଖିନାହାନ୍ତି, ସେମାନେ ଯାଇକି 1 ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ନହେଲେ ଏଇଠି I କାର୍ଡ଼ରେ ଦେଇଦେବି, ତ ଆପଣ ସେଠି ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ଏଇଠି ଷ୍ଟାର୍ଟ ହେଇଯାଇଛି ହସ୍ତଗଣ୍ଠିର ପ୍ରୋସେସଟା। ମୁଁ ଅଲରେଡ଼ି ହସ୍ତଗଣ୍ଠିର ଭିଡ଼ିଓ ପୂର୍ବଥରକ ଦେଖାଇ ଦେଇଥିଲି। ଆପଣ ଦେଖନ୍ତୁ, ଏଠି ହସ୍ତଗଣ୍ଠି ପଡ଼ିଛି। ସେଠି ମୋ ଭଉଣୀ ବସିଛି, ଜିଦି ଧରି ବସିଛି ଯେ ନା ମୁଁ ଖୋଲିବି ନାହିଁ। ସେ ନନା କହୁଛନ୍ତି ତୁ ଖାଲି ଛୁଇଁ ଦେଲେ ଖୋଲିଯିବ, ସେ ଫୁଲମାଳଟାକୁ ଛୁଇଁ ଦେ ଖୋଲିଯିବ। ସେ କହୁଛି ନା ନା ମୁଁ ଖୋଲିବିନି, ଲକ୍ଷେ ଟଙ୍କା ଦିଅ, ସୁନା ହାର ଦିଅ, ଆଉ ଇଏ ସବୁ ଦେଲେ ମୁଁ ଖୋଲିବି। ଆକ୍ଚୁଆଲି ଏଗୁଡ଼ା ତାର ପ୍ଲାନ୍ ନୁହେଁ, ଏସବୁ ମୋ ମାଇଁ ଆଉ ମୋ ମାଉସୀ ଯିଏ ପଛରେ ସବୁ ଠିଆ ହେଇଛନ୍ତି ସେଇମାନେ ହିଁ ବୁଦ୍ଧି ଦେଉଛନ୍ତି। ଦେଖନ୍ତୁ ମୋ ଭଉଣୀ କେମିତି ଜିଦି ଧରି ବସିଛି ଯେ ନା ମୁଁ ଖୋଲିବି ନାହିଁ। ତାକୁ ଆସିକି ମୋ ଦିଅର ମାନେ ସବୁ ବୁଝାଉଛନ୍ତି। ଇଏ ଗୋଟେ ସାନ ଦିଅର, ମୋ ମାଉସୀ ଶାଶୁଙ୍କ ପୁଅ ହେବ। ଇଏ ଏବିକା ଡକ୍ଟର, ତ ମେଡ଼ିସିନରେ ଡକ୍ଟର ସିଏ। ସିଏ ଦେଖନ୍ତୁ ତା ହାତକୁ ଜବରଦସ୍ତି ଖୋଲୁଛି, ପଛରେ ହାତକୁ ଇଏ କେତେ ଦେଖନ୍ତୁ, ସେ ତାକୁ କେମିତି ପଛୁଆ ମାରୁଛି। ଏ ଦୁଇ ଜଣ ସେମ୍ ଏଜ୍ରେ ହେବେ। ତ ଇଏ ହେଉଛନ୍ତି ମୋର ଆଉ ଜଣେ ଦିଅର, କିନ୍ତୁ ଇଏ ବଡ଼ ହେବେ, ସେଥିପାଇଁ ସିଏ ରିକ୍ୱେଷ୍ଟ କରୁଛନ୍ତି। ଇଏ ନାଗପୁରରେ ରୁହନ୍ତି, ତ ସେ ରିକ୍ୱେଷ୍ଟ କରୁଛନ୍ତି ପ୍ଲିଜ୍ ମା, ମୋ ମା, ତୁ ଖୋଲିଦେ। ତାକୁ ବହୁତ ବଢ଼ିଆ ସେ ବୁଝାଉଛନ୍ତି। ତାପରେ ସେ ଏବେ ଜଷ୍ଟ ବୁଝିଗଲା କି ନାଇଁ ନାଇଁ ହଉ ଭାଇ, ତୁମେ ବଡ଼ ଅଛ, ତୁମେ ଏତେ ଫୋର୍ସ କରୁଛ ଯଦି ମୁଁ ଖୋଲି ଦେଉଛି। ସେମାନେ କହୁଛନ୍ତି ଯେ କି ତୁ ଖୋଲିଦେ, ତାପରେ ଆମେ ତୋର ଡିମାଣ୍ଡ ସବୁ ଫୁଲଫିଲ୍ କରିବୁ। ତ ଏବେ ଦେଖନ୍ତୁ ସେ ଛୁଇଁଦେବ, ମୋର ଖୋଲିଯିବ, ବାସ୍ ସଇଲା। ବଡ଼ ଦିଅର ବୁଝେଇ ଦେବାରୁ ସେ ରାଜି ହେଇଗଲା, କାରଣ ଭାଇ ଆପଣ ବୁଝେଇଲେ ବୋଲି ମୁଁ ଖୋଲିଦେଲି। ତ ଏବେ ସେ ନନା ଆମର କିଛି ମନ୍ତ୍ର ଫନ୍ତ୍ର ପୁଣି ପଢ଼ିବେ, ଖୋଲିଗଲା। ଆଉ ଶାଳୀଙ୍କର ତ ଏଇଟା ଗୋଟେ ଅଧିକାର, ଆଉ କ'ଣ କରାଯିବ। ମଜା, ଯେଉଁମାନେ ସବୁ ଶାଳୀ ହେଇଛନ୍ତି ସେମାନେ ସବୁ ଏମିତି ମଜା କରିଥିବେ। ଆହୁରି ତ କେତେ ମାନେ ବହୁତ ମାତ୍ରାରେ ହଇରାଣ କରନ୍ତି ଜିଜା ଜିଜୁମାନଙ୍କୁ। ଆଉ ମୁଁ ଯେତେବେଳେ ଶାଳୀ ହେଇଥିଲି, ମୋ ବଡ଼ ଭଉଣୀର ଯେତେବେଳେ ମ୍ୟାରେଜ୍ ହେଇଥିଲା, ମାନେ ମୋ ପିଇସି ନାନୀଙ୍କର ଝିଅର, ତ ସେଇ ଟାଇମ୍ରେ ବି ମୁଁ ପ୍ରବଳ ରେଟ୍ରେ ମାନେ ମାତିଥିଲି। ନା ନା ମୁଁ ଯେମିତି ହେଲେ କିଛି ଗୋଟେ ନେବି ନା। ଏଇଟା ଗୋଟେ ନିଶା ଥାଏ, ସେମିତି କିଛି ଆମର ମାନେ ନଥାଏ କି ନାଇଁ ଆମେ ପରର ଧନ ଉପରେ କିଛି ଆଶା ଅଛି। ଆମକୁ ଗୋଟେ ମଜା, ଏଇଟା ଗୋଟେ ମଜା ଲାଗେ ବୋଲିକି ଆମେ ଗୋଟେ କରୁ, ସବୁ ସାଙ୍ଗମାନେ ମିଶି ଯାଇଥାଉ, ତ ବହୁତ ଭଲ ଲାଗେ। ମୋତେ ଅଲରେଡ଼ି ବୋଧେ ଥଣ୍ଡା ହେଇଯାଇଥିଲା, ତ ଭଲ ଲାଗୁନଥିଲା। ହୋମ ପାଖରେ ବସି ସକାଳୁ ବି ଆମେ କିଛି ଖାଇନୁ, ଭୋକରେ ଖାଲି ପେଟ ଖାଲି ମୋଡ଼ି ହେଉଥାଏ। ଖାଲି ଯାହା ଟିକେ ଆମକୁ ଆଣିକି ସରବତ ଫରବତ ଦେଉଥିଲେ। ତ ମୋର ହେଇଥିଲା ବାହାଘରରେ ପାଇନାପଲ୍ ବ୍ଲୋଜମ୍ଟା ହେଇଥିଲା, ସେଇଟା ମୋତେ ମୋର ଏବେ ବି ସେଇଟା ମୋର ଫେଭରେଟ୍। କାହାର ଭୋଜିରେ ବି ଯଦି କିଏ ପାଇନାପଲ୍ ବ୍ଲୋଜମ୍ କରିଥାନ୍ତି ତ ମୁଁ ଯାଇକି ଟାଙ୍କେ ଲେଖା ପିଇଦିଏ, ଆଗେ ଯାଇକି ତାକୁ ପିଇଦେବି ଥଣ୍ଡା ଥଣ୍ଡା। ତ ମୋତେ ବହୁତ ଭଲ ଲାଗେ। ସେଥିରେ ଭାନିଲା ଆଇସ୍କ୍ରିମ୍ ପଡ଼ିଥାଏ, ତ ପାଇନାପଲ୍ ଫ୍ଲେଭରଟା ବି ମୋତେ ବହୁତ ଭଲ ଲାଗେ। ତ ବହୁତ ହାଲିଆ ଲାଗିଛି। ଏଠି ଦେଖନ୍ତୁ କ'ଣ ଚାଲିଛି। ଏଇଟା ହେଉଛି ଶଳା ଦିଏ ହାତରେ, ଭାଇ ଦିଏ ନା ଭଉଣୀର ହାତରେ ଖଇ, ତ ସେଇଟା ଦିଆ ହେଉଛି। ସେଇଟା ମୁଁ ହୋମ ନିଆଁ ଉପରକୁ ହିଁ ପକାଉଥିବି, କୁହା ହେଉଥିବ, ଆମେ ଦୁଇ ଜଣ ଏମିତି ପକେଇବେ। ମୁଁ ଏତେ ମୋଟି ଅଛି ଯେ ପଛ ଆଡ଼ୁ ଧରିଛନ୍ତି ପଛରେ ମୋତେ କହିଲେ ତୁ ଏଡ଼େ ମୋଟି ଥିଲୁ, ମୋ ହାତ ପାଉନଥିଲା ଆଗକୁ। ହଁ କହିବ କହିଲ, ମୁଁ ଏତେ ମୋଟା ଥିଲି, ଏବେ ଟିକେ ମୋଟା ଅଛି, ସେତେବେଳେ ଟିକେ ହାଲକା ପତଳା ଥିଲି, ତଥାପି ମୋ ମାନେ ଜାଣିବାରେ ମୁଁ ମୋଟି ଥିଲି। ଦେଖନ୍ତୁ କେମିତି ସେ ଧୂଆଁ ଗୁଡ଼ା ବାହାରୁଛି, ମୁହଁ ଫୁହଁ ପୁରାପୁରି ପୋଡ଼ିଗଲା ଭଳିଆ ଲାଗୁଥାଏ। ଏ ମୁଁ କେତେ ମୁଦି ପିନ୍ଧିଛି ନା, ହଁ ମୁଦି ପିନ୍ଧିଛି। ଏବିକା ସେଇ ମୁଦି ଗୁଡ଼ାକ ଆଜ୍ଞା ଆମ ଆଙ୍ଗୁଳିରେ ପଶୁନି, ଗୋଟିଏ ମୁଦି। ହେଇ ଦେଖନ୍ତୁ ମୁଁ ପୁରା ହାଲିଆ ଜୁଲିଆ ହେଇଗଲିଣି, ସ୍ୱାମୀଙ୍କ ଉପରେ ମୁଣ୍ଡ ରଖି ଶୋଇଲିଣି। ମଜା ଗୋଟେ ଆଉ ନା, ଫାର୍ଷ୍ଟ ଟାଇମ୍ ହାବୁଡ଼ରେ ପଡ଼ିଛି ନା।
ସରିଗଲା ଆମର ବାହାଘର ସରିଲା। ଏଇ ମୁକୁଟ ଗୁଡ଼ା କାହିଁ ପିନ୍ଧିଥାନ୍ତି? ଆମ କ'ଣ ବିଲେଇ ଯାହା ତ ବିଲେଇ ସଜ ହେଇଥିଲି, ତା ଦେହରେ ପୁଣି ଫେରେ ଆହୁରି ଏ ମୁକୁଟ ଗୁଡ଼ାକ ଲଗେଇ ଦେଇଛନ୍ତି। ଆହୁରି ବିଶ୍ୱ ସୁନ୍ଦରୀ ଦେଖାଯାଉଛି। ତାଜ ଲାଗିଯାଇଛି ମୋ ମୁଣ୍ଡରେ। ଏଠି କ'ଣ ନନା ବୋଧେ ଖଡ଼ି ଧରିକି ଆମ କ'ଣ ABCD ପଢ଼େଇଲାଣି ନା କ'ଣ ବୋଧେ। ଆଉ ଯାହା ହଉ, ଆପଣମାନେ ମୋ କମେଡ଼ିଟାକୁ, ମାନେ କମେଡ଼ିଟାକୁ ପସନ୍ଦ କରୁଛନ୍ତି। ଭାବୁଛି ଆଗକୁ କେଉଁ ଫିଲ୍ମରେ ଯଦି କମେଡ଼ି ଫମେଡ଼ି ରୋଲ୍ ମିଳିବ, ଯାଇ କରିବି। ଆଉ ଦୁଇ ପଇସା ରୋଜଗାର ବି ହେବ, ଲୋକମାନେ ଏଣ୍ଟରଟେନମେଣ୍ଟ ବି ହେବେ ନା କ'ଣ? ସିନ୍ଦୁର ଫିନ୍ଦୁର ଲଗେଇ ଦିଆଗଲା। ଏହା ନନା କହିବେ, ଗୋଟେ କଏନ୍ରେ ନେଇକି ସିନ୍ଦୁର ଲଗେଇଥିଲେ। ଏବିକା ନନା କହିଲେ ପୁରା ନାକ ସିଧା, ଯେଡ଼େ ବଡ଼ ନାକଟା ଦେଇଛନ୍ତି ଭଗବାନ, ପୁରା ନାକ ସିଧାରେ ଦିଅ ବୋଳି। ସିଏ ସେଇଠୁ କହିଲେ ପୁରା ମେକଅପ୍ ତ ଯେଉଁ ବିଲେଇ ହେଇଛି, ତା ଦେହରେ ପୁଣି ସିନ୍ଦୁର ବୋଳିଦେଲେ, ଏହା ପାତି ମାଙ୍କଡ଼ର ସାନ ଭଉଣୀ। ଆଉ କ'ଣ କରାଯିବ? ସେଥିପାଇଁକି ସେ ଖାଲି ମାନେ ଟିକିଲି ଏରିଆରୁ ଖାଲି ଟିକେ ନେଇକି ମାରିଦେଲେ। ଆଉ ମୁଁ ପୁଣି ଫେରେ ଭାବୁଥାଏ କ'ଣ ସିନ୍ଦୁର ଫିନ୍ଦୁର ବୋଳିଲେଣି, ମୁଁ ଆହୁରି ବିଶ୍ୱ ସୁନ୍ଦରୀ ହେଇ ହେଇ ଯାଉଥିବି ଦିନକୁ ଦିନ। ଏଠି କ'ଣ ଇଏ ଚିତା ଚନ୍ଦନ, ଇଏ ସବୁବେଳେ ଇଏ ତାଙ୍କୁ ଲଗାଉଥିବେ, ଇଏ ଆଙ୍କୁ ଲଗାଉଥିବେ। ହଁ, ଧୋତି ଫୋତି କ'ଣ ମିଳିଲା ଗିଫ୍ଟ। ପୁଣି ଫୁଲମାଳ ପକେଇଲେଣି। ରେ, ଆମେ ତ ବାହା ହେଲୁ, ଆମକୁ ଗୋଟେ ଫୁଲମାଳ ଦେଲନି ରେ, ଆମେ ଟିକେ ପକେଇଥାନ୍ତୁ। ମୁଁ ଟିଭି ଫିଭିରେ ଦେଖିଛି ଏଇସବୁ ଫୁଲମାଳ ଗୁଡ଼ାକ କୁଆଡ଼େ ପୁଅ ଝିଅକୁ ପକାଏ, ଝିଅ ପୁଅକୁ ପକାଏ। ଏଠି କ'ଣ ଦି ସମୁଦି ବାହା ହେଲା ଭଳିଆ ପକେଇଲେଣି। ଏଗୁଡ଼ା କ'ଣ ଭଲ କଥା? ଫୁଲମାଳ ଦୁଇଟା ମୋତେ ଦେଲେନି, ଆମେ ଦୁଇ ଜଣ ସିନା ପକେଇଥାନ୍ତୁ ଫୁଲମାଳ। ସିଏ ତାଙ୍କର ପକାଉଛନ୍ତି। ମୋ ନାକ ଆଖି ପୋଡ଼ିଲାଣି, ତାଙ୍କର ବି ପୋଡ଼ୁଥିଲା। ଇଏ ଖାଲି ତରତର ହେଇ ମୋତେ କହୁଥିଲେ କେତେବେଳେ ସରିବ ଏ ପାଲା। ବହୁତ କଷ୍ଟଦାୟକ ଏଗୁଡ଼ାକ। ବାହା ତ ହେବ, ସିଧା ଯିବ, କୋର୍ଟ ମ୍ୟାରେଜ୍ କରିଦେବ, ନହେଲେ କାହାକୁ ଧରି ପଳେଇବ। ବାହା ହେଲୁ, ଇଏ ଗୋଟେ କ'ଣ ପାଲା ଲଗେଇଛନ୍ତି? ଠାକୁରଙ୍କୁ ସାକ୍ଷୀ ରଖି ବାହା ହେଉଛ, ଏମିତି ବାହା ହୁଅନ୍ତି? ହୋମ ଫୋମ କରି କଷ୍ଟ ପାଇ ପୁଣି କୁଣ୍ଢା କୁଣ୍ଡି ହେଲେ। ହଁ, ଆଗକୁ ଆଉ ହେଇପାରିବନି, ଏବେ ଏମିତି କୁଣ୍ଢି କାଣ୍ଡି ହେଇଯାଅ। ବନ୍ଦ ହେଉଛନ୍ତି। ଏଇ କଉଡ଼ି ଖେଳ ଷ୍ଟାର୍ଟ ହେଲା। ଦେଖ, ତମମାନେ ସବୁ ମନେ ପକାଅ, ତମମାନେ ବାହା ହେଲା ବେଳେ କେମିତି ସବୁ ତମେ କରିଥିଲ। ଆଉ ଯେଉଁମାନେ ବାହା ନ ହେଇଛନ୍ତି, ଏ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଆଗକୁ ବାହା ହେବେ ଆଉ ଜିତିବା ପାଇଁକି ବହୁତ ଜୋରରେ ଲାଗି ପଡ଼ିବ। ହେଲା, ମୁଁ ହାରି ଯାଇଥିଲି କଉଡ଼ି ଖେଳରେ, ମୁଁ ହାରିଛି। ଦେଖନ୍ତୁ ମୋ ମାଇଁ, ଏଇଟା ଆକ୍ଚୁଆଲି ଭାଉଜମାନେ ଖେଳିବା କଥା, ମୋର ତ କେହି ଭାଉଜ ନଥିଲେ। ମୋ ମାଇଁ ଆସିଛନ୍ତି, ମୋ ବଡ଼ ମାଇଁ ଏଇ ସାଇଡ଼୍ରେ ବସିଛନ୍ତି ଘିଅ କଲର୍ ଶାଢ଼ୀ ପିନ୍ଧିକିରି। ସିଏ ଆଉ ସେ ନନା, ତାଙ୍କ ଘରୁ ଯେଉଁ ଆସିଥିଲେ, ଯେଉଁ ଯବାନ ନନା, ସେ ପୂଜା କରିଛନ୍ତି। ଆଉ ଦେଖନ୍ତୁ କ'ଣ ମୋ ରାଢ଼ ନା କ'ଣ ଏ ଲୋକଟିର ଟିକେ ଦୟା ନାହିଁ। ସେ ଝିଅଙ୍କୁ ଦେଖିଲେ, ସ୍ତ୍ରୀମାନଙ୍କ ପାଖରେ ଟିକେ ପୁଅମାନେ ନରମି ଯିବା କଥା। ହଁ, ଏତେ ରାଢ଼, ଅଥଚ ଖୋଲିଲେ ନାହିଁ। ମୁଁ ହାଲିଆ ହେଇ ପଡ଼ିଛି। ମୁଁ ବି ଖୋଲି ନଥିଲି ଯେ, ତାପରେ ମୁଁ ନିଜେ ଖୋଲିଦେଲି, ସିଏ ଆଉ ଟ୍ରାଏ କଲେନି। ଭାରି ଚାଲାକିଆ ଲୋକ, ଜାରକା ପାଟି ନା, ଜାରକା ଲୋକ ଗୁଡ଼ା ବହୁତ ଚାଲାକିଆ। ମୁଁ କଟକରେ ରହିକି ବି ବୋକା ଭୂତ। ଦେଖ, ମୋ ମାଉସୀ ପଛରୁ ଟିକେ ହାତ ଲଗାଉଛି ବୋଲି ତାଙ୍କ ଘର ତରଫରୁ କଥା କହୁଛନ୍ତି, ଏ ତମମାନେ କେହି ହେଲ୍ପ କରିପାରିବନି, ସେ ଏକା ଏକା ଗୋଟେ ହାତରେ ଫୁଟେଇବ, ଗୋଟିଏ ଆଙ୍ଗୁଳି ପୂରେଇକି ଖୋଲିବ, ଏଇଟା ପସିବୁଲ୍? ହଁ, ଦେଖିଲ, ମୁଁ ଦୁଇ ହାତ ଲଗେଇଲା ପରେ ବି ମୁଁ ପାରିଲିନି। ପୁରା ବହୁତ ଟ୍ରାଏ କଲି, ହେଲାନି। ଆଉ କ'ଣ କରିବି? ଇଲୋ ବୋପାଲୋ, ସକାଳୁ ପୁଣି କିଛି ଖାଇବାକୁ ଦେଇନାହାନ୍ତି। ହଁ, ଦେ, ଏବେ ମୋ ପାଳି। ମୁଁ ବି କ'ଣ ସହଜେ ଛାଡ଼ିବି ନା, ମୁଁ ବି ଜବରି ଅଛି। ବସ ତ। ମୁହଁ କେମିତିଆ ମାଙ୍କଡ଼ ମୁହଁ। ଓ ବୋପାଲୋ, କଳି ବୁଢ଼ୀ ତ ପୁରା, ମୋ ମୁହଁଟା କଳି ବୁଢ଼ୀ ଭଳିଆ ଦେଖାଯାଉଛି ନା? କେଉଁ ସିରିଏଲରେ ଖଳନାୟିକା ଅଫର୍ ବି ଯଦି ଆସିବ ଦେବ। ଆଗରୁ ଦୁଇଟା ସୂତା କାଟିକି ଯେଉଁ ପକାନ୍ତି ଚୁଟି। ଏଇ ଦେଖ, ପୁରା ହାଲିଆ ହେଇଗଲି, ଏତେ ବଳ ପ୍ରୟୋଗ କଲି, ସବୁ ବଳ ସରିଗଲା ମୋର। ଆସିଗଲା ଆମର ରିସେପସନ୍ ଟାଇମ୍। ଆମର ମଣ୍ଡପରେ ସଜବାଜ ହେଇ ଠିଆ ହେଇଛୁ। ଦୁଇଟା ସିଂହାସନ ପଡ଼ିଛି, ସେଠି ବସିବୁ। ଦାନ୍ତ ଦେଖେଇ ଦେଖେଇ ମୋ ଗାଲ ଦୁଇଟା ଦରଜ ହେଇଯାଇଥିଲା। ଇଏ ହେଉଛନ୍ତି ଭାରତୀ ନାନୀ, ତା ସାଙ୍ଗରେ ପ୍ରଭାତୀ ନାନୀ, ତାପରେ ଆସିଲେ ଇଏ ହେଉଛନ୍ତି ଦୀପୁ। ସାଇଡ଼ରେ ଟିକେ ଠିଆ ହେଇଛି, ସେ ହେଉଛି ମୋ ବଡ଼ ବାପାଙ୍କ ପୁଅ ବାପୁନ ଯଜ୍ଞ ପ୍ରକାଶ ଶତପଥୀ। ଦେଖେଇବି ବିଦା ହେଲା ବେଳେ ତାର ଗୋଟେ ବଢ଼ିଆ ଭିଡ଼ିଓ ଅଛି, ଦେଖେଇବି। ଆଉ ଏ ସାଇଡ଼୍ରେ ଦେଖନ୍ତୁ, ଘିଅ କଲର୍ ଡ୍ରେସ୍ ଯିଏ ପିନ୍ଧିଛନ୍ତି ସିଏ ହେଉଛି ମୋର ମାମୁଁଙ୍କ ଝିଅ, ମୋ ବଡ଼ ମାମୁଁଙ୍କ ଝିଅ ମନୀଷା ମନସ୍ୱିନୀ। ଇଏ ହେଉଛି ମୋର ଗୋଟେ ସାଙ୍ଗ ପିଙ୍କି। ଆଉ ଏମିତି ତ ବହୁତ। ଏଇ ଦୁଇ ଭାଇ ମୋର ସାନ ଭାଇ, ଦୁଇଟା ଯାକ ସାନ ମୋ ଠାରୁ, ଗୁଡୁ, ଡୁଲା। ତ ଇଏ ହେଉଛି ସ୍ୱପ୍ନେଶ ଦାସ, ସିଏ ହେଉଛି ସୂର୍ଯ୍ୟାଂଶୁ କର, ମୋ ମାଉସୀ ପୁଅ। ଏ ଦୁଇଟା ଯାକ ଗୋଟେ ସାନ ମାଉସୀ ଦୁଇଟା, ଯେଉଁ ମୋ ମାମାର ତଳ ମାଉସୀ ଦୁଇଟା, ତାଙ୍କରି ଛୁଆ। ତ ଏଇ ଦେଖନ୍ତୁ ଶାଳୀ ଭିଣେଇଙ୍କର ଥଟ୍ଟା ମଜା। ଓହ, ସେ କ'ଣ କହୁଛି କହିଲେ, ମୁଁ ଅଛି ଫ୍ରି, ମାନେ ନାନୀ ସାଙ୍ଗରେ ମୁଁ ଫ୍ରି, ମୁଁ ଯିବି।
ଶାଶୁଘରକୁ। ଇଏ ହେଉଛନ୍ତି ମୋର ସବା ସାନ ମାଉସୀ ଆଉ ସାନ ମଉସା, ଆପଣ ତ ଦେଖିଥିବେ। ଆଉ ଇଏ ସାନ ମଉସା, ମୁଁ ତାଙ୍କୁ ଧରି ପକେଇଛି। ମଉସା ଟିକେ ଫଟୋ ଫଟୋ ଉଠାଇବାକୁ ଭଲ ପାଆନ୍ତିନି, ପାନଟା ତାଙ୍କର ଫେଭରେଟ୍, ପାନ ଖାଉଥିବେ, କାମ କରୁଥିବେ। ଆଉ ଏ ପିଲାମାନେ ଏବେ ସବୁ ବଡ଼ ବଡ଼ ହେଇଗଲେଣି। ଇଏ ହେଉଛନ୍ତି ମଉସା, ବିଭୁ ମଉସା ମୋର। ଏଇ ଚୁମା ମାଉସୀର ଏଇ ଯେ ଗାଲକୁ ଗାଲ ମୋର ଯୋଡ଼ି ଦେଇଛନ୍ତି, ଦେଖୁନ ଅଠା ଭଳିଆ ଲଗେଇ ଦେଇଛି। ଫଟୋ ଉଠେଇବୁ ବୋଲି ଆମେ ପୋଜ୍ ଦେଉଥିଲୁ, କିନ୍ତୁ ଭିଡ଼ିଓଟା ହେଇଛି। ସେତେବେଳେ ତ ଆମେ ଜାଣିପାରୁନଥିଲୁ, ଫଟୋ ଯେଉଁଠି ଠିଆ ହେଉଥିଲେ ସେଇଠି ଭିଡ଼ିଓ ମ୍ୟାନ୍ ବି ଠିଆ ହେଉଥିଲେ। ଏ ଚୁମା ମାଉସୀ, ଇଏ ବ୍ରହ୍ମପୁରରେ ରୁହନ୍ତି। ଆମ ବୁଟ୍ ଫୁଟ୍ ପୁରା ଯୋଡ଼ିକି କ'ଣ ଗୋଟେ ଦୁଇଟା ଠିଆ ହେଇଛୁ। ମ ଲାଇଟ୍ ଟିକେ ଚାହିଁ ଚାହିଁକି ଆଖି ପଡ଼ିଲାଣି, ଝଲମଲ ଲାଇଟ୍। ଇଏ ମୋ ବଡ଼ ଭାଇ, ଆପଣ ଦେଖିଥିବେ ଅଲରେଡ଼ି ବର୍ଧରାରେ ଯାଇନଥିଲେ। ଇଏ ହେଉଛନ୍ତି ସେଇ, ଇଏ ବାହା ହେଇନଥିଲା ସେତେବେଳେ, ଏବେ ବାହାସାହା ହେଇ ଗୋଟେ ପିଲାର ମା ବାପ ହେଇସାରିଲେଣି। ଇଏ ମୋ ବଡ଼ ମଉସା, ବଡ଼ ମାଉସୀ, ତାଙ୍କ ଏଇ ଯେଉଁ ଆଶିଷ କୁମାର ପାଣି ଯିଏ ଠିଆ ହେଇଛନ୍ତି କିଟ୍ର ଲେକ୍ଚର, ତାଙ୍କର ବାପା ବୋଉ। ମୋ ବଡ଼ ମାଇଁ, ଇଏ ହେଉଛନ୍ତି ମୋର ମାଉସୀ ଜଣେ, ହ୍ୱାଇଟ୍ କଲର୍ରେ ଅରେଞ୍ଜ ବର୍ଡ଼ର ଯେଉଁର ଶାଢ଼ୀ ପିନ୍ଧିଛନ୍ତି, ସିଏ ହେଉଛନ୍ତି ବୈଜୟନ୍ତୀ ମିଶ୍ର, ମାନେ ମୋର ମାଉସୀ। ସିଏ ଜଣେ ଅଧ୍ୟାପିକା ଥିଲେ, ସେ ବହୁତ ସୁନ୍ଦର ଲେଖନ୍ତି ବୁକ୍ସ। ଇଏ ମୋ ବଡ଼ ମାଇଁ, ଇଏ ତାଙ୍କ ଝିଅ, ହେଲା ମା ଝିଅ। ଇଏ ହେଉଛନ୍ତି ଯିଏ ସେରୱାନୀ ପିନ୍ଧିଛନ୍ତି, ମୋ ହଜବେଣ୍ଡଙ୍କ ସାଇଡ଼୍ରେ ଠିଆ ହେଇଛନ୍ତି, ସେ ହେଉଛନ୍ତି ମୋର ସାନ ମାମୁଁ। ଇଏ ଯିଏ କୋଟ୍ ପ୍ୟାଣ୍ଟ ପିନ୍ଧି, ବ୍ଲାକ୍ କଲର୍ କୋଟ୍ ପ୍ୟାଣ୍ଟ ପିନ୍ଧିକି ହ୍ୟାଣ୍ଡସମ୍ ଲୋକଟେ ଠିଆ ହେଇଛନ୍ତି, ସେ ହେଉଛନ୍ତି ମୋର ଭାଇ, ସାନ ଭାଇ। ଏଇଠି ସବୁ ଗେଷ୍ଟ ମାନେ ଆସୁଛନ୍ତି, ଗିଫ୍ଟ ଦେବେ, ଖାଇବେ। ଆଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ଯିଏ ସ୍କାଏ କଲର୍ ସାର୍ଟ ପିନ୍ଧିଛନ୍ତି, ସିଏ ହେଉଛନ୍ତି ଆମ ମିଡ଼ିଏଟର୍, ଯିଏ ଆମ ବାହାଘର କରେଇଥିଲେ। ତ ୟାଙ୍କର ଆଙ୍କୁ ଯାଇକି କହିଥିଲେ ଯେ କି ହଁ, ସେମାନେ ବହୁତ ଭଲ ଝିଅ, ଭଲ ଘର, ତମେ ବାହା ହୁଅ। ଏଠି ଚାଲିଛି ମେଲୋଡ଼ି, ମେଲୋଡ଼ି ହେଲା। ଏମାନେ ସବୁ ଆସିକି ନାଚୁଛନ୍ତି, ଗୀତ ସେମାନେ ସବୁ ଗାଉଥିଲେ। ଏଇରେ ହେ, ଆମେ ଦୁଇଟା କୁଆଡ଼େ ଗଲୁ କି? ଇଏ ଦୁଇ ଜଣ କ'ଣ ବସିଗଲେଣି ଆମ ଜାଗାରେ। ଫଟୋ ଉଠେଇବ? ହଉ ହଉ, ଟିକେ ରଙ୍ଗିଲା ହେଇକି ଟିକେ ଫଟୋ ଉଠେଇ ଦିଅ। ଆଉ କି ହସ, ମୋ ମମି ବହୁତ ଖୁସି ଅଛି। ହଁ, ଫଟୋ ଉଠାଉଛି ବାପାଙ୍କ ସାଙ୍ଗରେ। ଆଉ ଇସ୍, ପୁରା ଜୟପ୍ରଦା ଆଉ ଜିତେନ୍ଦ୍ର ହେଇ ବସିଯାଇଛ। ଆଉ ନା ଅମିତାଭ ବଚ୍ଚନ ଆଉ ଜୟପ୍ରଦା ଯୋଡ଼ି ବୋଧେ ବସିଯାଇଛି। ମମି ପୁରା ଆଙ୍କ ଜୋଇଁର ହାତଟିକୁ ମାଡ଼ି ବସିଛନ୍ତି। ମମି ଭାରି ଭଲ ପାଏ। ମମି କହିବେ, ତୁ ମୋ ଝିଅ ନୁହଁ, ସେ ପୁଅଟା ହେଉଛି ମୋର, ତୁ ଶଳା। ଏଇଠି ଚାଲିଛି, ଇଏ ଗୋଟେ ପୁଣି କାହାକୁ ଡାକିଲାଣି। ଇଏ ହେଉଛନ୍ତି ମୋର ସଭା ସାନ ମାମୁଁ, ମାନେ ବୁଟୁ ମାମୁଁ, HP Samantaray ବୋଲି କୁହାଯାଏ, କିନ୍ତୁ ହୁସେସ୍ପଦ ସାମନ୍ତରାୟ ତାଙ୍କ ନାଁ। ତ ତାଙ୍କ ୱାଇଫ୍ ମାନେ ମୋ ମାଇଁ, ଝିଲି ମାଇଁ, ଆଉ ତାଙ୍କର କୁନିଆ ମୁନିଆ ଛୁଆଟା ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ଦେଇଛି, ଇଏ ହେଉଛି ସ୍ପନ୍ଦନ ସାମନ୍ତରାୟ। ତ ଚାଲିଛି। ଇଏ ଆଉ ଜଣେ ମାଇଁ ହେବେ ମୋର। ଇଏ ହେଉଛନ୍ତି ମୋର ସଭା ବଡ଼ ମାମୁଁ, ତାଙ୍କ ଝିଅ, ମୁଁ ଆଉ ବୁଟୁ ମାମୁଁ। ସଭା ବଡ଼ ମାମୁଁ, ଇଏ ସଭା ସାନ ମାମୁଁ। କିନ୍ତୁ ମଝିଆ ମାମୁଁ ଯିଏ ଟୁଟୁ ମାମୁଁ, ରଶ୍ମି ରଞ୍ଜନ ସାମନ୍ତରାୟ, ସିଏ ଅଲରେଡ଼ି ଆମେରିକାରେ ଥିଲେ, ଅଛନ୍ତି ବି ସେଇଠି, ତ ଆସିପାରିନଥିଲେ ମୋ ମ୍ୟାରେଜକୁ, ସେଥିପାଇଁ ତାଙ୍କର କୌଣସି ଭିଡ଼ିଓ ମୁଁ ସେୟାର କରିପାରୁନାହିଁ। ଆଉ ରଜନୀ ମାଇଁ ଆଉ ମାମୁଁ ମୋର ସେଇଠି ରହିଯାଇଥିଲେ। ଆଉ ଆମେ ଦୁଇ ଜଣ ଅଲରେଡ଼ି ହାଲିଆ ହେଇଯାଇଛୁ, ଆର ତାର ଗିଫ୍ଟ ନେଇ ନେଇକି, ଆଉ ଦାନ୍ତ ଦେଖେଇ ଦେଖେଇ, ହସେଇ ହସି, ଆଉ ସମସ୍ତଙ୍କ ସହିତ ଫଟୋ ନେଇ ନେଇକିରି ହାଲିଆ ହେଇ। ଦେଖନ୍ତୁ ମୋ ମୁହଁ ଶୁଖିଯାଇଛି, ମୋର ବିଦା ହେବା ଟାଇମ୍ ଆସିଗଲାଣି। ଏବେ ମୋତେ ତଣ୍ଟିଆ ଦେଇ ବିଦା କରିବେ। ଇଏ ହେଉଛନ୍ତି ମୋ ଶ୍ୱଶୁରଜୀ। ମୋ ଶ୍ୱଶୁରଜୀ ବି ବହୁତ ହ୍ୟାଣ୍ଡସମ୍, ପୁରା ଆଙ୍କରି ଭଳିଆ ଦେଖିବାକୁ। ତାଙ୍କ ନାକ ଦେଖନ୍ତୁ, ଆଙ୍କ ନାକ ଦେଖନ୍ତୁ, ହେଲା ପୁରା ବାପ ପୁଅ ଏକା ଭଳିଆ ଦେଖାଯାଉନାହାନ୍ତି? ଖାଲି ବାପାଙ୍କର ଟିକେ ଚୁଟିଟା ନାହିଁ। ଆଙ୍କର ଚୁଟି ଭବିଷ୍ୟତକୁ ଯଦି ରହିଲା ଭଲ କଥା, ଯଦି ପଳେଇଗଲା ତାହେଲେ ମୋ ଶ୍ୱଶୁରଙ୍କର କାର୍ବନ କପି ଦେଖାଯିବେ। ଆଉ ଦେଖନ୍ତୁ, ଓହୋ, ଭାରି ମନ ଦୁଃଖ ନୁହଁ? ଏଇଲୋ ମା, ମୋତେ ବିଦା କରାହେଉଛି। ଦେଖିଲେ ଆଙ୍କ ମୁହଁ, ମୁଁ କାନ୍ଦୁଛି ଆଉ ଭଲ ଲାଗୁଛି? କେମିତି ଗୋଟେ ହସୁଛନ୍ତି। ମୋତେ ପଛରେ କଦେଇ ମୋତେ କହୁଥିଲେ, କାହିଁ କାନ୍ଦୁଥିଲୁ, ଆମେ କ'ଣ ତୋତେ ମାରି ଦେଉଥିଲୁ, ଏତେ କାନ୍ଦ, ତୋ ଘର ଲୋକ ଏମିତି କାନ୍ଦୁଥିଲେ, ମୋତେ ଭାରି ରାଗ ଛୁଟୁଥିଲା। ମୁଁ କହିଲି କାହିଁ ରାଗ ଛୁଟୁଥିଲା? ନା ଆଉ ଯେମିତି ଆମେ ତୁମ ଝିଅକୁ ନେଇକି ବଳି ପକେଇବୁ। ମୋ ମାଉସୀମାନେ ଧରି ମୋତେ କାନ୍ଦୁଛନ୍ତି। ମୋ ଚୁମା ମାଉସୀ ପିଙ୍କ କଲର୍ ଶାଢ଼ୀରେ, ଆଉ ଏପଟେ ଯିଏ ବ୍ରାଉନ୍ କଲର୍ର ଶାଢ଼ୀ ପିନ୍ଧିଛନ୍ତି ସେ ହେଉଛନ୍ତି ମୋ ବଡ଼ ମାଉସୀ। ତା ସେପଟେ ଯିଏ ରେଡ଼୍ କଲର୍ର ଶାଢ଼ୀ ପିନ୍ଧିଛନ୍ତି ସେ ହେଉଛନ୍ତି ଚଗୁଲୁ ଆଣ୍ଟି। ଆଉ ଗ୍ରୀନ୍ କଲର୍ର ଶାଢ଼ୀ ଯିଏ ପିନ୍ଧିଛନ୍ତି ସେ ମୋ ଭାଉଜ। ଆପଣ ଦେଖିଥିବେ ମୋ କଳସ କାଖେଇକି ସେ ଯାଇଥିଲେ, ରୀତା ଭାଉଜ। ଏ ଦେଖିଲେ, ରାତି 11:30ରେ ମୋତେ ବିଦା କରାହେଉଛି, ସେତେବେଳେ ଜଣେ ଆସି ଗୋଟେ କିଏ ଖାମରେ କ'ଣ ପଇସା ପୁରେଇ ଦେଇ ଦେଇ ଗଲେଣି।
ମଉସା, ତମେ ଏତେ ଜଲ୍ଦି ଆଇଲ ନା? ହଉ ଯାଅ ଯାଅ, ଦେଖ ଖାଇବାକୁ କ'ଣ ଅଛି କି ନାହିଁ, ଖାଇଦେବ ଯାଅ। ଆଉ ମୋର ଖରାପ ଭାବିବେନି, ମୁଁ ସେତେବେଳେ ତମକୁ କିଛି କହିପାରିଲିନି, ମୁଁ ତ କାନ୍ଦୁଥିଲି, ମୁଁ ତମକୁ କ'ଣଟା କହିବି? ସବୁ କାନ୍ଦୁଛନ୍ତି। ମୋ ପିଇସି ନାନୀ କାନ୍ଦୁଛନ୍ତି, ଦେଖନ୍ତୁ ମୋ ପଛପଟେ ମୋ ପିଇସି ନାନୀ ମୋର, ତା ପଛପଟେ ମୋ ମାଉସୀ, ମୋ ସାନ ପିଇସି କନକ ନାନୀ, ମୋ ମାମୁଁ ବି କାନ୍ଦୁଛନ୍ତି, ମୋ ବଡ଼ ମାମୁଁ, ଖାଲି ବୁଟୁ ମାମୁଁ ହସୁଛନ୍ତି, ମୋ ସବା ସାନ ମାମୁଁ ହସୁଛନ୍ତି, ମୋ ସାନ ଭଉଣୀ ଦେଖନ୍ତୁ କାନ୍ଦୁଛି, ରଡ଼ି ଛାଡ଼ି ଛାଡ଼ିକି ଆସୁଛନ୍ତି ସବୁ। ମୁଁ କାର୍ରେ ପଶୁନି, ମୋତେ ଜବରଦସ୍ତି ପେଲି ପାଲିକି ପୁରଉଛନ୍ତି। କାର୍ରେ ପଶିଯା, ପଶିଯା, ପଶିକି ଯା। ବାପା କାନ୍ଦୁଛନ୍ତି, ମୁଁ ବାପାଙ୍କୁ ଏଇଖିଣା ଧରିକି କାନ୍ଦିବି, ମାମୁଁକୁ ଧରିକି କାନ୍ଦି ସାରିଲି। ଏଇ ମୋ ମାଉସୀ, ଏଇମାନଙ୍କ ପାଖରେ ମୁଁ ବଡ଼ ହେଇଛି। ମୋ ମାଉସୀମାନେ ମୋତେ କାମ ସବୁ ଶିଖେଇଛନ୍ତି। ମୋ ପାଖରେ ଯାହା କିଛି ଗୁଣ ଅଛି ସବୁ ସେମାନଙ୍କର ଦେନ୍। ମୁଁ ସମସ୍ତଙ୍କ ମିକ୍ସଚରରେ ତିଆରି। ମୋ ମାମୁଁ, ମାଇଁ, ପିଇସି, ମଉସା, ଏଇମାନଙ୍କର ସବୁ ମିଶ୍ରଣରେ ମୁଁ ତିଆରି। ମୋ ଶ୍ୱଶୁର ଆଗରେ କାରରେ ବସି ମୋ ମା ଯାଇ ତାଙ୍କୁ କୁଣ୍ଢେଇ କାନ୍ଦିବ, ମୋ ଝିଅ ଲାଗିଲା, ଏମିତି ସବୁ କାନ୍ଦୁଥିଲେ। ମୋତେ ଏଇଖିଣା କାନ୍ଦ ମାଡ଼ୁନି। ମୋ ମା କିନ୍ତୁ ଏ ଭିଡ଼ିଓ ଯେତେବେଳେ ଦେଖିବ ବସି କାନ୍ଦିବ। ଇଏ ପାୟଲ ଆଣ୍ଟି, ସେ କାନ୍ଦୁଛନ୍ତି। ଦେଖନ୍ତୁ ମୋ ବଡ଼ ବାପାଙ୍କ ପୁଅ କେମିତି ନଖ ଖାଉଛି, ନଖ ଖାଇବାରେ ବ୍ୟସ୍ତ। ମୁଁ ଏଠି ବିଦା ହେଉଛି, କାନ୍ଦୁଛି, ତାକୁ କ'ଣ ମଜା ଲାଗୁଥିଲା? ନଖ ଖାଇବାକୁ ତୋତେ କ'ଣ ଖାଇବାକୁ ଦିଆହେଇନଥିଲା କିରେ? ଆଁ, ଖାଇଯାଉଛୁ ନଖ। ଗଲା, ବିଦା କରିଦେଲେ, ସରିଗଲା। ମୁଁ କାରରେ ଯାଉଛି, ଦେଖନ୍ତୁ ସମୁଦ୍ର ଭିତରେ ପଶି ପଶିକି। ହେଲା, ସରିଗଲା। ଆଉ ହାପି ମ୍ୟାରେଡ଼ ଏଇଖିଣା ଲେଖିଦିଅ। ଦେଖିଲେ ତ ବାହାଘର ଭିଡ଼ିଓ ସରିଗଲା ପୁରା 1 2 3 ତିନିଟା ଯାକ ପାର୍ଟରେ ପୁରା କମ୍ପ୍ଲିଟ୍ ହେଇଗଲା। ମୋତେ ତଣ୍ଟିଆ ଦେଇ ବିଦା କରିଦେଲେ, ଆଉ ଆଗକୁ କିଛି ନାହିଁ। ହଁ, ଆଉ ବି ଭିଡ଼ିଓ ଅଛି ଯେଉଁଟାକି ମାନେ ମୋ ଶାଶୁ ଘରେ ହେଇଥିଲା ଭିଡ଼ିଓ ସୁଟ୍, ମାନେ ତାଙ୍କ ଘରେ କ'ଣ ସବୁ ରୀତିରିବାଜ ହେଇଥିଲା, ତାଙ୍କର ସେଠି ବାହାଘର, ମାନେ ସେଠୁ କେମିତି ପୁଅ ବାହାରିକି ମୋ ପାଖକୁ ଆସିଥିଲେ ବାହା ହେବା ପାଇଁ, ସେସବୁ ତାଙ୍କର ମଙ୍ଗନ ଠାରୁ ଆରମ୍ଭ କରିକିରି ପୁରା ବାହାଘର ପ୍ରୋସେସଟା ସେମାନଙ୍କର ଗୋଟେ କ୍ୟାସେଟ୍ ଥିଲା। ଭିଡ଼ିଓ ମ୍ୟାନ୍ ତାଙ୍କର ଜଣେ ଥିଲେ, ସିଏ ବନେଇଥିଲେ। ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ତାଙ୍କର ବି ଭିଡ଼ିଓଟା ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଯଦି ମୋତେ କମେଣ୍ଟ ସେକ୍ସନରେ ଅଧିକରୁ ଅଧିକ ମାତ୍ରାରେ ସେଇଟା ରିକ୍ୱେଷ୍ଟ ଆସିବ, ତାହେଲେ ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ କେମିତି ଲାଗିଲା ମୋ ବାହାଘର ଭିଡ଼ିଓ? 2011ର ଫେବୃଆରୀ 23 ତାରିଖରେ ମୁଁ ବାହା ହେଇଥିଲି। ଆଉ ସମସ୍ତେ ନୋଟ୍ କରିନିଅ, ଆଉ ଆନିଭର୍ସରୀ ମୋତେ ୱିଶ୍ କରିବ ଫେବୃଆରୀ 23 ତାରିଖରେ, ଠିକ୍ ଅଛି? ମୋର ଏତେ ବଡ଼ ଫ୍ୟାମିଲି ହେଇଗଲାଣି ନା, ୟୁଟ୍ୟୁବ୍ର ବହୁତ ବଡ଼ ଫ୍ୟାମିଲି ହେଇଗଲାଣି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ମୋର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବରେ ଦବେଇକି ତାକୁ ଅଲ୍ କରିନେବେ, କାହିଁକି ନା ମୁଁ ସବୁଥିରେ ସବୁ ଭିଡ଼ିଓରେ କହିଛି ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବନି ଯଦି ଆପଣ ବେଲ୍ ବଟନ୍ଟିକୁ ନ ଦବେଇବେ। ଯେଉଁ ଘଣ୍ଟି ଚିହ୍ନ ହେଇଛି ସେଇଟାକୁ ଯଦି ନ ଦବେଇଥିବେ, ତାହେଲେ ମୋର କୌଣସି ପ୍ରକାର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବନି, ଆପଣ ଜାଣିପାରିବେନି ମୁଁ ନୂଆ ଭିଡ଼ିଓ କ'ଣ ଆଉ ଆଣିଛି, ମୋତେ ଆପଣ ଦେଖିବାକୁ ପାଇପାରିବେନି। ଠିକ୍ ଅଛି, ଖାଲି ସବସ୍କ୍ରାଇବ୍ କଲେ ହେବନି, ପାଖରେ ଥିବା ବେଲ୍ ବଟନ୍ଟିକୁ ନିହାତି ଭାବରେ ଦବାଇ ଦେବେ। ଧନ୍ୟବାଦ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।